ଭୁବନେଶ୍ୱର କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ପରିସରରେ News 7 short film contest ରିୟା ଶୋ-କେସ୍ 2021 ଆୱାର୍ଡ଼ ପ୍ରଦାନ କରାଯାଇଛି। କ୍ଷୁଦ୍ର ସିନେମାକୁ ରୂପ ଦେଇଥିବା ସମସ୍ତ ପ୍ରତିଭାଙ୍କୁ ସମ୍ମାନ ଦେବାର ଏଭଳି ଅନନ୍ୟ ପରମ୍ପରା ଆରମ୍ଭ କରିଛି ନ୍ୟୁଜ୍ 7। ନ୍ୟୁଜ୍ 7 ତାର ଦ୍ୱିତୀୟ ପ୍ରୟାସକୁ ମଧ୍ୟ ସଫଳ କରିପାରିଛି। ଆଜି ଏକ ବର୍ଣ୍ଣାଢ୍ୟ ପରିବେଶରେ ଆୟୋଜିତ ପୁରସ୍କାର ପ୍ରଦାନ ଉତ୍ସବରେ ମୋଟ 54ଟି କ୍ଷୁଦ୍ର ଚଳଚ୍ଚିତ୍ର ମଧ୍ୟରୁ ଭିନ୍ନ ଭିନ୍ନ 12ଟି କ୍ୟାଟାଗୋରୀରେ ପୁରସ୍କାର ପ୍ରଦାନ କରାଯାଇଛି।
News 7 short film contest ରିୟା ଶୋ-କେସ୍ 2021 ଆୱାର୍ଡ଼ ପ୍ରଦାନ କରାଯାଇଛି। 2021 ବର୍ଷ ପାଇଁ ରିୟା ଶୋ-କେସ୍ ଆୱାର୍ଡ଼ ଭିନ୍ନ ଭିନ୍ନ 12ଟି କ୍ୟାଟେଗୋରୀରେ ପ୍ରଦାନ କରାଯାଇଛି। 2021 ବର୍ଷରେ ଫିଲ୍ମ ଅଭିଳାଷ ପାଇଁ ସ୍ପେଶାଲ ଜୁରି ଆୱାର୍ଡ଼ ପାଇଛନ୍ତି କୃଷ୍ଣଚନ୍ଦ୍ର ସାହୁ।
ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଶିବା ଚଳଚ୍ଚିତ୍ର ପାଇଁ ସ୍ପେଶାଲ ଜୁରି କନସେପ୍ଟ ଆୱାର୍ଡ଼ ପାଇଛନ୍ତି ମହେଶ ଏସ୍ଟିଆର୍। ସେହିପରି special jury best special message ଭାବେ ଡଷ୍ଟବିନ୍ ଫିଲ୍ମ ପାଇଁ ଆଲୋକେଶ ରାୟଙ୍କୁ ଆୱାର୍ଡ଼ ପ୍ରଦାନ କରାଯାଇଛି।
ଭାଇନା, ଏଇଟା ଗୋଟେ ଏଠି ପକେଇବା ଜାଗା କି?
ହଁ।
ଏଇଠି ଡଷ୍ଟବିନଟା ଅଛି ଆଜ୍ଞା, ଏଇଠି ପକେଇ ପାରିବେ।
ସେ ମ୍ୟୁନିସିପାଲିଟି ବାଲା ଆସି ଉଠେଇବେ।
ନାଳ ଜାମ୍ ହଉଛି।
ଆପଣ ଜଣେ ଦେଶର ନାଗରିକ, ଏତିକି ନାଗରିକ ବୋଧ କ'ଣ ରହିବା ଉଚିତ ନୁହେଁ? ଆମେ ଯଦି ଏମିତି ରାସ୍ତାରେ ପକେଇବା, ଅଳିଆ ଆବର୍ଜନା ହେବ।
ଫିଲ୍ମ ସାଇଲେଣ୍ଟ ଲଭ୍ ପାଇଁ ବେଷ୍ଟ କ୍ୟାମେରାମ୍ୟାନ୍ ଆୱାର୍ଡ଼ ପାଇଛନ୍ତି ଆର୍ଯ୍ୟନ ରାୟ। ଦ ହିଲିଂ ଟଚ୍ ଫିଲ୍ମ ପାଇଁ ବେଷ୍ଟ ଏଡିଟର ଆୱାର୍ଡ଼ ପାଇଛନ୍ତି ଅମ୍ବିକେଶ କୁନାଲ ହୋତା।
କମ୍ପାନୀର କିଛି ଅଫିସର ଆମ ଘରକୁ ଆସିଥିଲେ, ତମର ଆଗାମୀ 6 ମାସର ଦରମା 3 ଲକ୍ଷ ଟଙ୍କା ଦେଇଯାଇଛନ୍ତି। ମୋତେ ଘର ଚଳେଇବାକୁ କିଛି ବି ଅସୁବିଧା ହେବନି।
ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ଭାବେ ମୁକ୍ତି ଚଳଚ୍ଚିତ୍ରରେ ଅଭିନୟ କରିଥିବା ମଲ୍ହାର ମହାପାତ୍ର ସମ୍ମାନିତ ହୋଇଛନ୍ତି। ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍ ଭାବେ ଇଚ୍ଛାମୟୀ ଧଳ ବାର୍ଦ୍ଧକ୍ୟ ଭତ୍ତା ଚଳଚ୍ଚିତ୍ର ପାଇଁ ପୁରସ୍କୃତ ହୋଇଛନ୍ତି।
ତୁ ତ ଭଲରେ ଚଳୁଥିବୁ ଆଉ।
କ'ଣ ଆଉ ଭଲରେ ପୁଅ, 5 ବର୍ଷ ତଳେ ବାର୍ଦ୍ଧକ୍ୟ ଭତ୍ତାଟା କରିଦେଇଥିଲୁ ଯେ, ଇଏ ଛୋଟା ଗୋଡ଼ରେ ଚାଲି ଚାଲି ପଞ୍ଚାୟତ ଅଫିସ ଯିବା କେତେ ଯେ କଷ୍ଟ, ସେଇ କଥା ବୁଝିବା ପାଇଁ ତୁ ଦିନେ ଆସିଲୁ ନାହିଁ।
ସେହିଭଳି ଫିଲ୍ମ ମୁନୁଷପନ ଚଳଚ୍ଚିତ୍ର ପାଇଁ ବେଷ୍ଟ ସପୋର୍ଟିଂ ଆକ୍ଟର ହୋଇଛନ୍ତି ସୁତମ ଦାସ।
ଖା ଖା ଖା।
ଦ ହିଲିଂ ଟଚ୍ ଚଳଚ୍ଚିତ୍ର ପାଇଁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଛନ୍ତି ଅଭିନେତ୍ରୀ ଗାର୍ଗୀ ମହାନ୍ତି।
ଆଚ୍ଛା କହିଲ, ସ୍ୱାତି ଘରକୁ କାହିଁ ଆସିଛନ୍ତି?
ଯାହା ମୁଁ କରିଛି ତାହା ମୁଁ ପାଇଛି ଚଳଚ୍ଚିତ୍ର ପାଇଁ ବେଷ୍ଟ ଆକ୍ଟର ଭାବେ ବ୍ରଜ ସିଂ ଓ ସାଇଲେଣ୍ଟ ଲଭ୍ ଚଳଚ୍ଚିତ୍ର ପାଇଁ ଆର୍ଯ୍ୟନ ରାୟଙ୍କୁ ବେଷ୍ଟ ନିର୍ଦ୍ଦେଶକ ଓ ବେଷ୍ଟ ଚଳଚ୍ଚିତ୍ର ଭାବେ ଦ ହିଲିଂ ଟଚ୍କୁ ସମ୍ମାନିତ କରାଯାଇଛି। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ପ୍ରଣବ ଦାସ, ଲେଖିକା ଓ ଚଳଚ୍ଚିତ୍ର ନିର୍ମାତା ବିୟତ ପ୍ରଜ୍ଞା ତ୍ରିପାଠୀ ଓ ସିନେ ସମୀକ୍ଷକ ତଥା ସାମ୍ବାଦିକ ସୂର୍ଯ୍ୟଦେଓ ଏହି ସର୍ଟ ଫିଲ୍ମ କଣ୍ଟେଷ୍ଟର ଜୁରି ଭାବେ ଭାଗ ନେଇଥିଲେ। ବଛା ବଛା 54ଟି ଫିଲ୍ମ ମଧ୍ୟରୁ ସର୍ବୋତ୍ତମ 12ଟି କ୍ୟାଟେଗୋରୀ ଚୟନ କରି ପୁରସ୍କାର ପାଇଁ ମନୋନୀତ କରାଯାଇଥିଲା।
ଆଚ୍ଛା, ତମ ଜେଜେବାପା କୁଆଡ଼େ 104 ବର୍ଷ ବଞ୍ଚିଥିଲେ ନା?
ପ୍ରତି କ୍ୟାଟେଗୋରୀ ପାଇଁ ମନୋନୀତ ଚଳଚ୍ଚିତ୍ରକୁ 10,000 ଟଙ୍କା ସହ ଟ୍ରଫି ଓ ବେଷ୍ଟ ଚଳଚ୍ଚିତ୍ରକୁ 50,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଛି।
ଆଉ ତମ ବାପା ବି।
Bureau report, News 7।